ଅଢେଇ ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ରହିବା ପାଇଁକି ମାତ୍ର 50,000 ଟଙ୍କା ଆଡ଼ିସନାଲ ବର୍ଷକୁ ନେଉଛୁ। ଖାଇବା, ପିଇବା, ରହିବା ସବୁ ସେଇଥିରେ ଦିଆଯିବ। ଆଉ ହଷ୍ଟେଲ ଫେସିଲିଟି ମଧ୍ୟ ବହୁତ ଭଲ ରହିଛି। 5 ଲକ୍ଷଟାକୁ ଅଢେଇ ଲକ୍ଷ ରଖିଛୁ। ଖୁବ୍ କମ୍ ଦିନ ପାଇଁ ଅଛି, ଜାନୁଆରୀ 30 ବେଳକୁ ଆମେ ସାରିଦେବୁ। ଆଉ ଆମେ ଷ୍ଟାମ୍ପ ପେପର ଏଗ୍ରିମେଣ୍ଟ ଦରକାର ପଡ଼ିଲେ ବି କରିଦେବୁ ଯେ ଆମେ 13 ବର୍ଷ ପର୍ଯ୍ୟନ୍ତ ଟଙ୍କାଟେ ବି ମାଗିବୁ। ଟ୍ୟୁସନ କନସେପ୍ଟଟିକୁ ଟୋଟାଲି ବନ୍ଦ କରନ୍ତୁ। ଆଉ ଦରକାର ପଡ଼ିଲେ ଗୋଟେ ଗୋଟେ ଗରିବ ପିଲାମାନଙ୍କୁ ମଧ୍ୟ ମୁଁ ପଇସା ନିଏନି। ମୁଁ ମାତ୍ର ମାତ୍ର 1001 ଟଙ୍କା ଦେବେ, 1001 ଟଙ୍କା ଦେଇକି ସେ 13 ବର୍ଷ ପାଠ ପଢ଼ିବେ।
ମାତ୍ର ଅଢେଇ ଲକ୍ଷ ଟଙ୍କା, ମାତ୍ର ଅଢେଇ ଲକ୍ଷ ଟଙ୍କା ଦିଅନ୍ତୁ ଆଉ 13 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ପାଇପାରିବେ। ସମସ୍ତଙ୍କର ଇଚ୍ଛା ଥାଏ ଯେ ଭଲ ଶିକ୍ଷା ପରେ ଭଲ ଚାକିରି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କେଉଁଠି ନା କେଉଁଠି ଅର୍ଥ ବାଧକ ସାଜେ। ଅର୍ଥ କେଉଁଠି ନା କେଉଁଠି ତାଙ୍କୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଧକ କରାଏ। କିନ୍ତୁ ଇଏ ଏକ ବଡ଼ ଅପରଚ୍ୟୁନିଟି ନେଇ ଆସିଛନ୍ତି। ଆଉ ମୁଁ ଯେଉଁ ଆପଣଙ୍କୁ କହୁଛି, ଅଢ଼େଇ ଲକ୍ଷ ଟଙ୍କାରେ 13 ବର୍ଷ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିପାରିବେ। ଆଜି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଅଢ଼େଇ ଲକ୍ଷ ଟଙ୍କାରେ 13 ବର୍ଷ ପର୍ଯ୍ୟନ୍ତ ପିଲା ପାଠ ପଢ଼ିପାରିବେ, ଯେଉଁ ଆପଣଙ୍କର ଏ ପ୍ରୟାସ, କାହିଁକି ଇଚ୍ଛା ହେଲା ଏମିତି କରିବା?
ଦେଖନ୍ତୁ, ପ୍ରଥମତଃ ଏଜୁକେସନ୍ ଗୋଟେ କମର୍ସିଆଲ ଆଡ଼କୁ ଗତି କରିବା ଉଚିତ ନୁହଁ। ଭାରତବର୍ଷରେ ବହୁତ ଅନୁଷ୍ଠାନ ଅଛି, ବହୁତ ମାଗଣାରେ ବି ପଢ଼ାଉଛନ୍ତି, ପଇସା ନେଇକି ବି ପଢ଼ାଉଛନ୍ତି। ବଟ୍ ପଇସା, ଅତ୍ୟଧିକ ପଇସା ନେବାଟା ମୋ ମତରେ ଉଚିତ ନୁହଁ। ଯେଉଁମାନେ ସବୁ 4 ଲକ୍ଷ, 6 ଲକ୍ଷ, 10 ଲକ୍ଷ ବର୍ଷକୁ ସବୁ ଫିସ୍ ନେଉଛନ୍ତି, କ'ଣ ପାଇଁକି? ଆବଶ୍ୟକତା କ'ଣ ଅଛି? ଆରେ, ଆପଣ ତ ଟିଚରଙ୍କୁ 20,000, 30,000, 50,000 ଦେଉଛନ୍ତି। ଆପଣ ତ 2 ଲକ୍ଷ ଟଙ୍କା ଦରମା ଦେଉନାହାନ୍ତି, ତ 4 ଲକ୍ଷ ଟଙ୍କା କାହିଁକି ଫିସ୍ ନେବେ? 3000 ଷ୍ଟ୍ରେନ୍ଥ ପିଲା ଥିବେ ସେଇଠି। ଯଦି 100 କୋଟି ଟଙ୍କାର ବିଜନେସ୍ ହେବ, ସେଇଠି ଆପଣମାନେ ମାତ୍ର 10 କୋଟି କି 20 କୋଟି ଟଙ୍କା ଦରମା ବାବଦରେ ଦେବେ, ବାକି ପଇସା କ'ଣ ନେଇକି ବିଲ୍ଡିଂ ବନେଇବେ? ତେଣୁକରି ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ସଂସ୍କାର ସବୁ ରହିଛି, ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା ପାଇଁ ଯେଉଁ ସରକାର NEP guideline କରିଛନ୍ତି, ବହୁତ ଭଲ ସିଷ୍ଟମ୍। ଏଥିରେ ମୁଁ ଭାବୁଛି ବହୁତ ଅଭିଭାବକମାନେ ଚିନ୍ତା କରିବାର ସମୟ ଆସିଛି ଯେ ଅଧିକା ପଇସା ଦିଅନ୍ତୁନି, କମ୍ ପଇସା ଦିଅନ୍ତୁ, ଅଢ଼େଇ ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ବର୍ଷକୁ ଗୋଟେ ଏଭରେଜ ଆପଣ ଦେଖିବେ 18,000, ମାସକୁ ଯଦି ହିସାବ କରିବେ 1600 ଟଙ୍କା ପଡ଼ିବ। ଏଇ ଯେଉଁ ସ୍କିମ୍ରେ ଆପଣ ଦେଖନ୍ତୁ, ଆମର air condition classroom with all latest facility, teacher ମାନେ ବି ବହୁତ ଭଲ ଟିଚର, କ୍ୱାଲିଟି ଏଜୁକେସନ୍ ଆମେ ଦେଉଛୁ। ଦୀର୍ଘ 4 ଦଶନ୍ଧି ହେଲା ଆମେ ଏଜୁକେସନ୍ ସେକ୍ଟରରେ ରହିଛୁ। ଆଉ ମୋ କହିବା କଥା, ଯେଉଁ ଅନୁଷ୍ଠାନ ମାନେ ଅତ୍ୟଧିକ ଭାବରେ ଅଧିକା ପଇସା ସବୁ ନେଉଛନ୍ତି, ସେଇ ପଇସା ଯାକ ଆପଣ ଆଣିକି ତାକୁ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ ପିଲାମାନଙ୍କ ନାଁରେ। ସେଟା ଭବିଷ୍ୟତରେ କାମ ଆସିବ। କ'ଣ ଦରକାର? ମୁଁ ଆବଶ୍ୟକତା ଭାବୁନି।
ଦର୍ଶକମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ରହୁଛି, ସେ କମେଣ୍ଟ ବି ମଧ୍ୟ କରୁଛନ୍ତି, ଅଢ଼େଇ ଲକ୍ଷ ଟଙ୍କାରେ ପାଠ ପଢ଼ିବା ପାଇଁ 13 ବର୍ଷ, ସେଥିରେ କିଛି ତ୍ରୁଟି ରହିଯିବ କି ଯେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଇଲେ ଟିକେ ଅଧିକା ଭଲ ପାଠ ପଢ଼ାନ୍ତି, ଗାଇଡେନ୍ସ କରନ୍ତି, ଆପଣଙ୍କର ଅଢ଼େଇ ଲକ୍ଷ ଟଙ୍କାରେ ସେସବୁ ଜିନିଷ ପାଇପାରିବେ?
ଦେଖନ୍ତୁ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ଅତି ପୁରୁଣା ସ୍କୁଲ। ଆମ ପାଖରୁ ଲକ୍ଷାଧିକ ଛାତ୍ରଛାତ୍ରୀ ଆଜି ପାସ୍ କରିକି ଡକ୍ଟର, ଇଞ୍ଜିନିୟର କି IAS, IPS, ଏଇ ସବୁ ଯିଏ ଯୁଆଡ଼େ ଭଲ ଜାଗାରେ ଅବସ୍ଥାପିତ ଅଛନ୍ତି। ତେଣୁ ଆମେ କହିପାରିବାନି ଯେ ଗୋଟେ ବଡ଼ ସ୍କୁଲରେ ପାଠ ପଢ଼ିଲେ ବହୁତ ଭଲ ନାଁ ହେଇଯିବ ବା ଭଲ କେଉଁଠି ଗୋଟେ ଅବସ୍ଥାପିତ ହେବ। ସେଇଟା କେବେ ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆମେମାନେ ସବୁ ପାଠ ପଢ଼ିଛେ। ତେଣୁକରି ପାଠ ପଢ଼ିବାର ସିଷ୍ଟମ୍ ରହିବା ଦରକାର। ଆପଣଙ୍କ କ'ଣ ବଡ଼ ସ୍କୁଲରେ 4 ଲକ୍ଷ ଟଙ୍କା ଦେଲେ ବହିଟା ଚେଞ୍ଜ କରିଦେଇପାରିବେ? ଆପଣ CBSE affiliated school, ସବୁ CBSE curriculum ସମାନ। ପାଠ ପଢ଼ାରେ ଟିକେ ଚେଞ୍ଜେସ୍ ଆସିବ, 19-20 ହେବ। ଆମ ଶିକ୍ଷକ ହୁଏତ 19 ପଢ଼େଇଲେ ସିଏ 20 ପଢ଼େଇ ଦେବେ, ଏତିକି ତ ଡିଫରେନ୍ସ ସେଥିରେ। ସେଥିପାଇଁ ବୋଲି କ'ଣ ଆପଣ 4 ଲକ୍ଷ ଟଙ୍କା ବର୍ଷକୁ ଦେବେ? ଆପଣ ଅଢ଼େଇ ଲକ୍ଷ ଟଙ୍କା ଦେଇକି ବାକି ଫିକ୍ସ କରିଦିଅନ୍ତୁ, କାହିଁକି ଖର୍ଚ୍ଚ କରିବେ?
କଥା ହେଉଛି, ଯଦି ମାଲକାନଗିରି ହଉ କି ଓଡ଼ିଶାର କୌଣସି ଜିଲ୍ଲାରୁ ବି ଯଦି ପାଠ ପଢ଼ିବା ପାଇଁ ଆସନ୍ତି, ତାହେଲେ ରହିବେ କେଉଁଠି? ରହିବାର କିଛି ବ୍ୟବସ୍ଥା?
ଆମର ରହିବା ପାଇଁକି ମାତ୍ର 50,000 ଟଙ୍କା ଆଡ଼ିସନାଲ ବର୍ଷକୁ ନେଉଛୁ। ଖାଇବା, ପିଇବା, ରହିବା ସବୁ ସେଇଥିରେ ଦିଆଯିବ। ବଡ଼ ପିଲାଙ୍କ ପାଇଁ। ଛୋଟ ପିଲାଙ୍କ ପାଇଁ ଆହୁରି କମ୍ ଅଛି। ସେମାନେ ଆସନ୍ତୁ, ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହୁଅନ୍ତୁ। 1000 ପିଲା ରହିଲା ଭଳିଆ କାପାସିଟି ଆମ ପାଖରେ ଅଛି।
ଆଉ ହଷ୍ଟେଲ ଫେସିଲିଟି ମଧ୍ୟ ବହୁତ ଭଲ ରହିଛି। ସେମାନେ ଚାହିଁଲେ ଆସିକି ରହିପାରିବେ, କ୍ୱାଲିଟି ଏଜୁକେସନ୍ ପାଇବେ ଏବଂ CBSE ଆଫିଲିଏଟେଡ଼୍। ସେଇଟା ସବୁଠୁ ବଡ଼ ଜିନିଷ। ଆଜିକାଲି ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲି ଯାଉଛି, ଆଫିଲିଏସନ୍ ନଥିବ, କିଛି ନଥିବ, COR ନଥିବ, NOC ନଥିବ, ସେଥିରେ ଆଡ଼ମିସନ୍ କରିକି ପିଲାମାନଙ୍କଠୁ ପଇସା ନେଇଯାଉଛନ୍ତି। ମୋ ମତରେ ଯେଉଁଠି ଆଫିଲିଏସନ୍ ଅଛି, ଯେଉଁଠି ଶିକ୍ଷକମାନଙ୍କର ହାଇ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ଟା ଭଲ ଥିବା ଦରକାର, ସେଇଟା ପ୍ରଥମ ସବୁ ଅଭିଭାବକମାନେ ଦେଖିବା ଦରକାର ଯେ ଟିଚର୍ସ କ୍ୱାଲିଟି କେମିତି। ଇନଫ୍ରାଷ୍ଟ୍ରକ୍ଚର ବେଶୀ ଦେଖିବା ଉଚିତ ନୁହଁ। ଇନଫ୍ରାଷ୍ଟ୍ରକ୍ଚର ସବୁଆଡ଼େ ପାଇବେ ଆପଣ, ସମ୍ବଲପୁରରେ ବି ପାଇବେ, ରାଉରକେଲାରେ ବି ପାଇବେ। ବଟ୍ ବହୁତ ପ୍ୟାରେଣ୍ଟସ୍ ମାନେ ଭୁବନେଶ୍ୱରରେ ଆସିକି ଘର ଭଡ଼ା ନେଇକି ରହୁଛନ୍ତି ଏବଂ ଆମ ପଟିଆ ବ୍ରାଞ୍ଚରେ କି ସତ୍ୟନଗର ବ୍ରାଞ୍ଚରେ ଆସିକି ଘର ଭଡ଼ା ନେଇକି ପିଲାଙ୍କୁ ରହିକି ପାଠ ପଢ଼ାଉଛନ୍ତି। ତା'ର ମୂଳ ଉଦ୍ଦେଶ୍ୟ ଯେ ମୋ ପିଲାଟି ମଣିଷ ହଉ। ଆଉ ସେ ମଣିଷ ଗଢ଼ା କାରଖାନାରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ ଆଜି ପର୍ଯ୍ୟନ୍ତ। ଆମେ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେଉଛୁ, ଭଲ ସଂସ୍କାର ଦେଉଛୁ, ପିଲାମାନଙ୍କୁ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପାଠ ପଢ଼ାଉଛୁ। ଏବେ ଏଇ ଯେଉଁ ଭଗବାନ ସତ୍ୟସାଇ ବାବାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏ ସ୍କିମ୍ଟି ମାତ୍ର 2.5 ଲକ୍ଷ କରିଛୁ, ନହେଲେ ଏଇଟା 5 ଲକ୍ଷ ଟଙ୍କା ସ୍କିମ୍। 5 ଲକ୍ଷଟାକୁ 2.5 ଲକ୍ଷ ରଖିଛୁ, ଖୁବ୍ କମ୍ ଦିନ ପାଇଁ ଅଛି। ଜାନୁଆରୀ 30 ବେଳକୁ ଆମେ ସାରିଦେବୁ। ତା ପୂର୍ବରୁ ଆର ଅପରଚ୍ୟୁନିଟି ନେବା ପାଇଁ ମୁଁ ସବୁ ଅଭିଭାବକମାନଙ୍କ ପାଇଁ ଅନୁରୋଧ କରୁଛି, କାହିଁକିନା ଏ ସ୍କିମ୍ରେ ଆମେ ଟିକେ ଖାଲି ପିଲା କ'ଣ ପଢ଼ିଛି, କ'ଣ ନାହିଁ, କେମିତି ଅଛି, ଆମେ ଟିକେ ଦେଖିଲା ପରେ ଆଡ଼ମିସନ୍ ନେବୁ। ସମସ୍ତଙ୍କୁ ଆମେ ନେଇପାରିବୁନି, ତାର ମଧ୍ୟ ଟିକେ କ୍ରାଇଟେରିଆ ରହିଛି। ପିଲାମାନଙ୍କୁ ଆମେ ଦେଖିଲା ପରେ ଆମେ ଆଡ଼ମିସନ୍ ଦେଉଛୁ। ଆପଣମାନେ ସେଇଟା ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟେସନ୍ ଇମିଡ଼ିଏଟଲି କରିବା ଉଚିତ। ଥରେ ନେଇଗଲା ପରେ ଆପଣ ରିଏଲାଇଜ୍ କରିବେ। ଆଉ ଆମେ ଷ୍ଟାମ୍ପ ପେପର ଏଗ୍ରିମେଣ୍ଟ ଦରକାର ପଡ଼ିଲେ ବି କରିଦେବୁ ଯେ ଆମେ 13 ବର୍ଷ ପର୍ଯ୍ୟନ୍ତ ଆଉ ଟଙ୍କାଟେ ବି ମାଗିବୁ ନା, ମନ୍ଥଲି ଫିସ୍ ମାଗିବୁ ନା କୌଣସି ଅନ୍ୟ ଫିସ୍ ମାଗିବୁ, କିଛି ନାହିଁ। କୌଣସି ଫିସ୍ ଦେବା ଦରକାର ନାହିଁ। କେବଳ ବହି, ୟୁନିଫର୍ମ ସେମାନେ କିଣିବେ ଆଉ ସ୍କୁଲକୁ ଆସିବେ, ପାଠ ପଢ଼ିବେ। ଏଇଭଳିଆ ସ୍କିମ୍ ମୁଁ ଭାବୁଛି ସାରା ବିଶ୍ୱରେ କେହି ନଥିବେ, କୌଣସି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ନଥିବ ଏକ୍ସେପ୍ଟ ସତ୍ୟସାଇ ଟ୍ରଷ୍ଟ। ସତ୍ୟସାଇ ଟ୍ରଷ୍ଟ ମାଗଣା ପଢ଼ାଉଛନ୍ତି। ଆମେ ବି ସତ୍ୟସାଇ ବାବାଙ୍କ ଯେହେତୁ ଗୋଟେ ପୁରୁଣା ଷ୍ଟୁଡେଣ୍ଟ, ଆମେ ଚାହୁଁଛୁ ଏଜୁକେସନ୍ ଫର୍ ଅଲ୍, ସବୁ ପିଲାମାନେ ପାଠ ପଢ଼ିବା ଉଚିତ। ସେ ଯେକୌଣସି ଧର୍ମର ହଉ, ଜାତି ଧର୍ମ ନିର୍ବିଶେଷରେ ଆମେ କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ ଯେ ସବୁ ପିଲା ଭଲରେ ପଢ଼ିକି ଭଲ ମଣିଷ କରନ୍ତୁ, ନିଜ ମାଟି ପାଇଁ କାମ କରନ୍ତୁ, ଓଡ଼ିଶା ମାଟି ପାଇଁ ରହିକି ସେବା କରନ୍ତୁ।
ସାର୍, ଶିକ୍ଷା ଛଡ଼ା ବି ସ୍କୁଲରେ ପ୍ରେୟାର ହୁଏ କି ଖେଳ ହୁଏ, ଆଉ କିଛି ସେମିତି କିଛି ବ୍ୟବସ୍ଥା ପିଲାମାନଙ୍କ ପାଇଁ?
ଆମର ଦେଖନ୍ତୁ, ସବୁଦିନ ଗୋଟେ ଆସେମ୍ବଲି ହୁଏ, ସବୁଦିନ ମେଡ଼ିଟେସନ୍ ହୁଏ, ପ୍ରତି ଗୁରୁବାର ଦିନ ସତ୍ୟସାଇ ବାବାଙ୍କର ଭଜନ ହୁଏ। ସେଥିରେ ପିଲାମାନଙ୍କ ବହୁତ ଡେଭଲପମେଣ୍ଟ ହୁଏ। ହୁଏତ କିଛି ମାନସିକ ସ୍ତରରେ ଆଜିକାଲି ଅଭିଭାବକ ଭାବୁଥିବେ ଏ କ'ଣ, ଏଇଟା କିଛି ଲାଭ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ରିଏଲାଇଜ୍ କରିବେ, ଯେତେବେଳେ ପିଲାଟି ଚକା ପକେଇକି ବସୁଛି ତଳେ, ଆଉ ଯେଉଁ ଅଧଘଣ୍ଟା କି 45 ମିନିଟ୍ ପ୍ରେୟାର କରିବେ, ସେଥିରେ ତାଙ୍କ ମାନସିକ ସ୍ତରରେ ସେମାନେ କେତେ ଡେଭଲପମେଣ୍ଟ ହେଉଛି, ସେଇଟା ପରବର୍ତ୍ତୀ ସମୟରେ ଚିନ୍ତା କରିବେ। ସେଇ ଯାକ ସବୁ ଅଭିଭାବକମାନେ ଜାଣିପାରିବେନି। ଯେଉଁମାନେ ସେଇ ଷ୍ଟେଜ୍କୁ ଆସିଯାଇଛନ୍ତି, ବହୁତ କମ୍ ଅଭିଭାବକମାନେ ସେସବୁ ଷ୍ଟେଜ୍କୁ ଆସିଥାନ୍ତି। ପୂଜା ପାଠ ଭଲ ମନ୍ଦ, ଆଜିକାଲି ନୂଆ ଜେନେରେସନ୍ ମାନେ ସେମାନେ ଏସବୁରେ ସମୟ ଦେଇପାରୁନାହାନ୍ତି। ମୋ କହିବା କଥା, ପିଲାମାନଙ୍କ ପାଇଁ ସମୟ ଦିଅନ୍ତୁ। ଆଉ ଆମ ସ୍କୁଲ ଟାଇମିଂ ହେଲା ସକାଳ 9ଟାରୁ 4ଟା। ଆପଣଙ୍କର ଯଦି ପିଲା ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ରେ ଟିକେ ବି କମି ରହିଛି, ଆମେ ତାକୁ ଦରକାର ପଡ଼ିଲେ ତାକୁ ଆଉ 2 ଘଣ୍ଟା ବି ଏକ୍ସଟ୍ରା ରଖିକି ପଢ଼େଇ ପାରିବୁ ୱିଥାଉଟ୍ ଏନି ଏକ୍ସଟ୍ରା ଚାର୍ଜେସ୍। କୌଣସି ଏକ୍ସଟ୍ରା ଫିସ୍ ଦେବା ଦରକାର ନାହିଁ। ସେ ମାଗଣାରେ ରହିକି ପଢ଼ିପାରିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ଆପଣ ଟ୍ୟୁସନ୍ କନସେପ୍ଟଟିକୁ ଟୋଟାଲି ବନ୍ଦ କରନ୍ତୁ। ଯେକୌଣସି ସ୍କୁଲରେ ଯିଏ ବି ପଢ଼ନ୍ତୁ, ମୁଁ କହେ ଟ୍ୟୁସନ୍ର ଆବଶ୍ୟକତା ନାହିଁ। ଆମେ ଗୋଟିଏ ପିଲା ଯେତେବେଳେ ସକାଳ 7ଟାରୁ ଘରୁ ବାହାରୁଛି, ସ୍କୁଲରେ ପହଞ୍ଚିଲା ବେଳକୁ 8:30 ବସ୍ରେ, ତାପରେ 9ଟାରୁ ସ୍କୁଲ ଆରମ୍ଭ ହେବ ଏବଂ 4ଟା ପର୍ଯ୍ୟନ୍ତ ଗୋଟେ ପିଲା ପାଠ ପଢ଼ିବ। ତାପରେ ପୁଣି ଆମେ ତାକୁ ମେଣ୍ଟାଲ ପ୍ରେସର ଦେବା, ଆଉ ଥରେ ଯାଇକି ଟ୍ୟୁସନ୍ ଯା 6ଟାରୁ 8ଟା, ଡ୍ରାଇଭର ଦେଇକି ଗାଡ଼ି ଦେଇକି ଆମେ ପଠେଇ ଦେଉଛେ। ଏଇ ଏଜୁକେସନ୍ ସିଷ୍ଟମରେ ପିଲାମାନଙ୍କର ସବୁବେଳେ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ତେଣୁକରି ବ୍ରେନ୍ ଉପରେ ପ୍ରେସର ଦିଅନ୍ତୁନି, ପ୍ଲେଜର ଦିଅନ୍ତୁ, ସେମାନେ ଖୁସିରେ ରହିବେ। ସେଇ ଯେଉଁ ଘଣ୍ଟାଟେ ଆପଣ ଚାହୁଁଛନ୍ତି ଯେ ପିଲାଟି ଦୁଷ୍ଟ ହେଉଛି ବା ମୋବାଇଲରେ ଏଙ୍ଗେଜ୍ କାଳେ ହେଇଯିବ, ଆପଣ ତାଙ୍କୁ ନେଇଯାଆନ୍ତୁ, କ୍ରିକେଟ ଖେଳିବା ପାଇଁ ନେଇଯାଆନ୍ତୁ ଘଣ୍ଟାଟେ, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ନେଇଯାଆନ୍ତୁ, କେଉଁଠି ସୁଇମିଂ କ୍ଲାସ୍ ନେଇଯାଆନ୍ତୁ, କେଉଁଠି ଆର୍ଟ ଆଣ୍ଡ କ୍ରାଫ୍ଟ ନେଇଯାଆନ୍ତୁ। ପିଲା ସେଇଠି ଶିଖିବେ। ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ପିଲାଙ୍କୁ ଆମେ 3 ବର୍ଷ ବୟସରୁ 20 ବର୍ଷ ପର୍ଯ୍ୟନ୍ତ ଆମେ ଶିଖେଇ ପାରିବା। ତାପରେ ଆଉ କ'ଣ ବାପା ମାଆଙ୍କ କଣ୍ଟ୍ରୋଲରେ ପିଲା ରହିବେ କି? ରହିବେନି। ସେଇ 20 ବର୍ଷ ପର୍ଯ୍ୟନ୍ତ ଆମେ ଟିକେ ଜଗି ରଖିଲେ ସେମାନେ ଗୋଟେ ଭଲ ମଣିଷ ହେବେ, ନାଁ କରିବେ। ସେଇ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି।
ଗାଁ ଗହଳିରେ ବହୁତ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅର୍ଥ ସେତିକି ସପୋର୍ଟ କରେନି ତାଙ୍କୁ। ଯେଉଁ ଆପଣଙ୍କର ଏଇ ସ୍କିମ୍ ଗାଁ ଗହଳିର ପିଲାମାନଙ୍କୁ ସେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଟିକେ ସାହାଯ୍ୟ କରିବ?
ଆସନ୍ତୁ, ଗାଁ ଗହଳିର ପିଲାମାନେ ବି ବହୁତ ଆସୁଛନ୍ତି ଆଉ ଆମେ ମଧ୍ୟ ବହୁତ ସାହାଯ୍ୟ କରୁଛୁ ତାଙ୍କ ପାଇଁ। ବହୁତ ଯେଉଁମାନେ ଟିକେ ରୁରାଲ୍ ଏରିଆରୁ ଆସୁଛନ୍ତି, ଆମେ ତାଙ୍କ ପାଇଁ ଇନଷ୍ଟଲମେଣ୍ଟ ମଧ୍ୟ ବହୁତ ସୁବିଧାରେ ଦେଇ ଦେଉଛୁ। ଆଉ ଦରକାର ପଡ଼ିଲେ ଗୋଟେ ଗୋଟେ ଗରିବ ପିଲାମାନଙ୍କୁ ମଧ୍ୟ ମୁଁ ପଇସା ନିଏନି। ମୁଁ ମାତ୍ର ମାତ୍ର 1001 ଟଙ୍କା ଦେବେ, 1001 ଟଙ୍କା ଦେଇକି ସେ 13 ବର୍ଷ ପାଠ ପଢ଼ିବେ। ବହୁତ ପିଲାଙ୍କୁ ମୁଁ ସେମିତି ପଢ଼େଇଛି। କାହିଁକିନା ପଇସା ସବୁ ଜିନିଷ କିଣିପାରିବନି। ସେଇ ଯେଉଁ ପିଲାଟି ମୁଁ 1001 ଟଙ୍କା ନେଇକି ପଢ଼େଇଥିବି, ସେ 13 ବର୍ଷ ପରେ ପୁଣି ମୋତେ ମନେ ପକାଇବ ବା ଆମ ସ୍କୁଲକୁ ମନେ ପକାଇବ। ତେଣୁ ସେଇ ଯେଉଁ କନସେପ୍ଟରେ ଆମେ ଚିନ୍ତା କରିଛୁ, ଯେଉଁ ଭାବନାରେ ଆଜି ଏଜୁକେସନ୍ ଦେଇଛୁ, ସେ ପିଲାମାନେ ଆଜି କେଉଁଠି କ'ଣ ପହଞ୍ଚି ଯାଇଛନ୍ତି। ସେମାନେ ଯେତେବେଳେ କେତେବେଳେ ବି ତାଙ୍କ ସୁବିଧା ସମୟ ହେଲେ ଯେତେବେଳେ ମୋତେ ଫୋନ୍ କରିଦିଅନ୍ତି, ଫରେନ୍ରେ ରହିକି ବା ଅନ୍ୟ ଜାଗାରେ ରହିକି, ମୋତେ ସେଇଟା ହିଁ ଖୁସି ଦିଏ। ଆଉ ମୁଁ ସେଥିପାଇଁ ସବୁବେଳେ ଭାବେ ଯେ ଇଏ ହେଲା ସବୁ ପ୍ରଭୁଙ୍କ ଇଚ୍ଛା। ବିନା ପ୍ରଭୁଙ୍କ ଇଚ୍ଛାରେ ଆମେ କିଛି କରିପାରିବାନି। ଆମେ କାହିଁକି ଚିନ୍ତା କରିବା ଯେ ଆମେ ତାକୁ ମାଗଣାରେ ପଢ଼ଉଛେ? ବା କେହି ମୋ ଷ୍ଟାଫ୍ ମାନେ ବି ଜାଣନ୍ତିନି ଯେ ମୁଁ ତାକୁ କେବେ ମାଗଣାରେ ପଢ଼େଇଛି ବୋଲି। ମୁଁ ତା ପାଇଁ 2.5 ଲକ୍ଷ ଟଙ୍କା ଦରକାର ପଡ଼ିଲେ ରିସିପ୍ଟ କାଟିକି ଦେଇଦିଏ, ସେଟା ମୋ ଆକାଉଣ୍ଟରେ ପଳେଇଯାଏ। ବଟ୍ ମୁଁ କେବେ ପିଲା ଫିଲ୍ କରିବନି କି ତାଙ୍କ ବାପା ମା ବି ଫିଲ୍ କରିବେନି ଯେ ବି ଏନ୍ ପଟ୍ଟନାୟକ କାକୁ ମାଗଣାରେ ପଢ଼ଉଛନ୍ତି ବୋଲି। ନା, ସେଇଟା ଉଚିତ ନୁହଁ। ଆମେ କାହାକୁ ଯଦି ଦାନ ଦେବା, ତାକୁ କହିଲେ ତାର କିଛି ମୂଲ୍ୟ ନାହିଁ, ସେଭଳିଆ ଯଦି ଆମେ କାହାକୁ ପାଠ ପଢ଼େଇବା ମାଗଣାରେ, କହିବା ବି ଉଚିତ ନୁହଁ। ତେଣୁ ଆମେ ସବୁବେଳେ ସେଇ ଜିନିଷଟାକୁ ଆମେ ଜଗି ରଖିଛୁ। ବହୁତ ହାୟର ଏଜୁକେସନ୍, ସ୍କୁଲ ଏଜୁକେସନ୍, ଆମର ଯେତେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବି ଅଛି, ମୁଁ ସବୁ ଇନଷ୍ଟିଟ୍ୟୁସନ୍ରେ ଆମେ ବହୁତ ଜିନିଷ ମାଗଣା କରୁଛୁ।
ଆପଣଙ୍କର ଇଏ ଲିମିଟେସନ୍ ଥିଲା, ଟାଇମ୍ର ଲିମିଟେସନ୍ ଥିଲା, ବହୁତ ଲୋକ ପାଇଲେନି ବୋଲି ଆପଣ ଆଉ ଟିକେ ଏକ୍ସଟେଣ୍ଡ କଲେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସତ୍ୟସାଇଙ୍କ ଜନ୍ମଦିନ ଥିଲା। ତା ପରେ ପରେ ଆମର କିଛି ଅଭିଭାବକ କହିଲେ, ସାର୍, ଆପଣଙ୍କର ଜନ୍ମଦିନ ଜାନୁଆରୀ 15 ଆସୁଛି, ଆପଣ ଆଉ ମାସେଟେ ବଢ଼ଉନାହାନ୍ତି, ଆମର ଟିକେ ଲୋନ୍ ଆପ୍ଲାଏ କରୁଛୁ। କିଏ କହିଲା, ଆମେ ଟିକେ ଅସୁବିଧା ଅଛି କ୍ରେଡ଼ିଟ୍ କାର୍ଡ଼ରେ, ଆମେ କ୍ରେଡ଼ିଟ୍ କାର୍ଡ଼ରେ ନେକ୍ସଟ ମାସରେ ଦେଇଦେବୁ। କହିଲା ପରେ ମୁଁ କହିଲି, ହଉ, ଆଉ କିଛି ଦିନ ଏକ୍ସଟେଣ୍ଡ କରିଦେବା। ସେଥିପାଇଁ ଏକ୍ସଟେନସନ୍ କରିଛୁ। ମୁଁ ଭାବୁଛି ଜାନୁଆରୀ 30 ଭିତରେ ଯେଉଁମାନେ କରିନଥିବେ, ସୁଯୋଗ ନେଇନଥିବେ, ନିଅନ୍ତୁ ଏବଂ ରିଏଲାଇଜ୍ କରନ୍ତୁ ଯେ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ କ'ଣ ପାଠ ପଢ଼ା ହେଉଛି ଆଉ ଯେଉଁଟା ଆମେ କହୁଛୁ ସେଇଟା କରୁଛୁ କି ନାହିଁ, ଆପଣ ପରେ ଚିନ୍ତା କରିପାରିବେ।
ଆର ଲିମିଟ୍ କେତେ, ମାନେ କେତେ ଦିନ ପର୍ଯ୍ୟନ୍ତ ଆଉ ଅଫର ରହିବ ଅଭିଭାବକମାନଙ୍କ?
ଦେଖନ୍ତୁ, ଆ ପରେ ତ ସ୍କିମ୍ ଅଟୋମେଟିକ୍ ଡବଲ୍ ହେଇଯିବ, 5 ଲାକ୍ସ ହେଇଯିବ। ଆପଣ ଦେଖନ୍ତୁ, ଯେଉଁମାନେ ଆମର ପିଲାମାନେ, ଅଭିଭାବକମାନେ ବି ଚିନ୍ତା କରିବା ଦରକାର। ମୋ ପାଖରେ ବି ପ୍ୟାରେଣ୍ଟସ୍ ପଢ଼ୁଛନ୍ତି ଯେଉଁମାନେ ବର୍ଷକୁ 60,000 ଦେଉଛନ୍ତି କ୍ଲାସ୍ 1ରୁ 5। 6 ଅନୱାର୍ଡ଼ସ୍ ଆମର 80,000 ଟଙ୍କା, 9, 10th ଆମର 90,000 ଟଙ୍କା, 11, 12th ଆମର 1,20,000 ଟଙ୍କା। ଆମେ ସେ ଯାକ ପଇସା ନେଉଛେ ବର୍ଷକୁ ବର୍ଷ। ତେଣୁକରି ସେଇଟା ଯଦି ଆପଣ କାଲକୁଲେସନ୍ କରିବେ, ପାଖାପାଖି 8-10 ଲକ୍ଷ 13 ବର୍ଷରେ ହେଇଯାଉଛି। 10 ଲକ୍ଷଟା ଯେତେବେଳେ 2.5 ଲକ୍ଷରେ ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି, ଏ ଚାନ୍ସ ବହୁତ ଲୋକ ଛାଡ଼ନ୍ତିନି। କାରଣ ଏଇଟା ଗୋଟେ ଆମେ 5 ବର୍ଷ ପରେ ପୁଣି ଅଫର୍ଟି ଦେଇଛୁ। ଏଇଟା ମଝିରେ 4 ଲକ୍ଷ ଥିଲା, ତାପରେ 5 ଏବେ ହେଇଯାଇଛି। ତେଣୁ ଏବେ ଅପରଚ୍ୟୁନିଟି ନେଇଯିବା ଉଚିତ।
ତ ଆପଣମାନେ ସମସ୍ତେ ଶୁଣିଲେ ଯେ 2.5 ଲକ୍ଷ ଟଙ୍କାରେ 13 ବର୍ଷ ପାଠ ପଢ଼ାଇ ପାରିବେ। ଇଏ ଲିମିଟେଡ଼ ଟାଇମ୍ ରହିଛି। ଆଉ ଆପଣମାନେ ସ୍କ୍ରଲ୍ ହେଉଥିବା ନମ୍ବରରେ କଲ୍ କରନ୍ତୁ ଆଉ ସେଣ୍ଟ ଜାଭିୟର ସ୍କୁଲକୁ ଭିଜିଟ୍ କରନ୍ତୁ, ଯାହାକି ଯଦି ଆପଣ ଏଇ ଲିମିଟେଡ଼ ସମୟ ଭିତରେ ଆପଣ 2.5 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଆଗକୁ ଆପଣ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ ଜଲ୍ଦି ଜଲ୍ଦି ଇଏ ଯେଉଁ ରହିଛି ଯେ ଅଫରକୁ ଆପଣ ପିଲାମାନଙ୍କ ଭବିଷ୍ୟତକୁ ଆଗକୁ ବଢ଼ାନ୍ତୁ। ଭୁବନେଶ୍ୱରରୁ କାଳିଆଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଟିଭି ଓଡ଼ିଶା ଲାଇଭ୍।